ଆମର ପ୍ରାତଃ ଭୋର 3ଟାରୁ ପହଡ଼ ଖୋଲା ହେଇଥିଲା। ତାପରେ ଠାକୁରଙ୍କର ମାର୍ଜନା ହେଇ ମଙ୍ଗଳ ଆଳତି ହେଇଥିଲା। ତାପରେ ଠାକୁରଙ୍କୁ ଶଙ୍ଖୁଡ଼ି ଭୋଗ, ଆମର ଖେଚୁଡ଼ି ଭୋଗ ଲାଗି ହେଇଥିଲା। ଖେଚୁଡ଼ି ଭୋଗ ଲାଗିଗଲା ପରେ ସର୍ବସାଧାରଣ ପାଇଁ ଦର୍ଶନ କରାହେଇଥିଲା।
ଆଜି କେତେ ଖଣ୍ଡ ଲୋକ ଏଠି, ଭକ୍ତ ଏଠି?
ହଁ, ପାଖାପାଖି 2000 ଖଣ୍ଡ ଭକ୍ତ ହେବେ।
ପୁଣି ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ ସବୁ ରହିଛି?
ସନ୍ଧ୍ୟା ପର୍ଯ୍ୟନ୍ତ ଆମର ରହିଛି, ସନ୍ଧ୍ୟା ପର୍ଯ୍ୟନ୍ତ ରହିଛି। ରାତିରେ ଆମର ସାଂସ୍କୃତିକ ପ୍ରୋଗ୍ରାମ ଅଛି। ସାଂସ୍କୃତିକ ପ୍ରୋଗ୍ରାମ ଆମର 4ଟାରୁ 8ଟା ପର୍ଯ୍ୟନ୍ତ, ଅପରାହ୍ନ 4ଟାରୁ 8ଟା ପର୍ଯ୍ୟନ୍ତ ସାଂସ୍କୃତିକ ପ୍ରୋଗ୍ରାମ ଅଛି। ତାପରେ ଆମର ଠାକୁର ବେଢ଼ା ବୁଲିବେ। ବେଢ଼ା ବୁଲି ସାରିଲା ପରେ ମହାଦୀପ ଉଠିବାର ରାତି 10ଟାରେ।
ମହାଦୀପ ଉଠିବାର କ'ଣ କେମିତି ସବୁ ରହିଛି ଆପଣଙ୍କର ଗ୍ରାମବାସୀ
ହଁ, ଗ୍ରାମବାସୀଙ୍କ ସହଯୋଗ ଅଛି, ମନ୍ଦିର ପ୍ରଶାସନର ସହଯୋଗ ଅଛି, ପିଲାମାନେ ଆମର ଛୋଟ ଛୋଟ ପିଲାମାନଙ୍କର ବି ସହଯୋଗ ରହିଛି। ଏମାନେ ସମସ୍ତଙ୍କ ସହଯୋଗରେ ଏଠି ବେଢ଼ା ବୁଲା ହୁଏ। ସାତ ଘେରା ବେଢ଼ା ବୁଲି ସାରିଲା ପରେ ମହାଦୀପ ଉପରକୁ ଉଠନ୍ତି।
ପୂଜା କରୁଛନ୍ତି ଠାକୁରଙ୍କର ବିଷୟରେ ଆପଣ କିଛି ଭକ୍ତମାନଙ୍କୁ କ'ଣ କହିବେ ସମ୍ପର୍କରେ?
ଠାକୁରଙ୍କର ତ ମହିମା ଅପାର, କ'ଣ କହିବି? ସଂକ୍ଷିପ୍ତରେ ବି କିଛି କହିହେବନି, କହିବାକୁ ବହୁତ ସମୟ ଦରକାର। ବହୁତ ତାଙ୍କର ମହିମା ରହିଛି। ଆଉ ଆମେ ଯେତିକି ବି ମୋ ଶୁଣିବା ଭିତରେ ବହୁତ କୁଷ୍ଠରୋଗୀ ଏଠୁ ଭଲ ହୁଅନ୍ତି। ଆଗ କୁଷ୍ଠରୋଗୀଙ୍କ ପାଇଁ ଏ ଠାକୁର ହେଉଛନ୍ତି ପ୍ରସିଦ୍ଧ। ତାପରେ ଯିଏ ଯାହା ମାନସିକ କରିଛି ତା ପୂରଣ ହେବା ନିଶ୍ଚିତ, 100% ସିଓର। ମୋର 15 ବର୍ଷର ଏକ୍ସପିରିଏନ୍ସ କହୁଛି, ଯେତିକି ଜଣ ମାନସିକ କରିକି ଗୁଆ ବସାନ୍ତି ବା ନଡ଼ିଆ ବସାନ୍ତି, ତାଙ୍କର ମାନସିକ ପୂରଣ ହେବା ତ ନିଶ୍ଚିତ।